ରିଲିଜ୍ ହୋଇଯାଇଛି ଓଲିଉଡର ସୁପରହିଟ୍ ଫିଲ୍ମ ଦମନର ହିନ୍ଦୀ ଟ୍ରେଲର। ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା ବାବୁସାନଙ୍କର ଏହି ଫିଲ୍ମ ଓଡ଼ିଶାରେ ବହୁ ଲୋକପ୍ରିୟତା ହାସଲ କରିଛି, ଯାହାକୁ ଏବେ ସାରା ଭାରତର ଦର୍ଶକ ହିନ୍ଦୀରେ ଦେଖିବେ। ଦମନର ହିନ୍ଦୀ ଟ୍ରେଲରକୁ ନେଇ ଦର୍ଶକ ବି ବହୁତ ଉତ୍ସାହିତ। ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବା ଦମନ ଫିଲ୍ମ ଏବେ ହିନ୍ଦୀ ଭାଷାରେ ରିଲିଜ୍ ହେବ। ବଲିଉଡ ପ୍ରଯୋଜନା ସଂସ୍ଥା ପାନୋରାମା ଷ୍ଟୁଡିଓଜ ଚ୍ୟାନେଲରେ ଆଜି ଦମନର ଟ୍ରେଲର ରିଲିଜ୍ ହୋଇଛି। ଦମନକୁ ନେଇ ବଲିଉଡର ଅଭିନେତା ଅଜୟ ଦେବଗନ ଟ୍ୱିଟ୍ କରିଛନ୍ତି। ଏହା ସହ ସେ ଏକ ସୁନ୍ଦର କ୍ୟାପସନ୍ ଦେଇ ଲେଖିଛନ୍ତି, "जब बढ़ेगा एक कदम बदलाव की तरफ, तब बनेगी नई मिसाल।" ହିନ୍ଦୀ ଭାଷାରେ ଦମନ ଫିଲ୍ମ ଚଳିତ ବର୍ଷ ଫେବୃଆରୀ 3ରେ ରିଲିଜ୍ ହେବ। ବାବୁସାନଙ୍କ ଦମନ ଫିଲ୍ମ ସତ୍ୟ ଘଟଣା ଉପରେ ଆଧାରିତ। ରାଜ୍ୟର ମାଓବାଦୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଉଦ୍ୟମ କରି ସଫଳ ହୋଇଥିବା ଜଣେ ଡାକ୍ତରଙ୍କ ସଂଘର୍ଷମୟ କାହାଣୀ। ଏହି ଫିଲ୍ମରେ ବାବୁସାନଙ୍କ ଅଭିନୟକୁ ବହୁ ପ୍ରଶଂସା ମିଳିଥିଲା। ଫିଲ୍ମଟିକୁ ଟିକସ ଫ୍ରି ଘୋଷଣା ମଧ୍ୟ କରାଯାଇଥିଲା। Bureau report, Nilachal news.